ପଞ୍ଚାୟତରେ ସରପଞ୍ଚ ଥାଉ ଥାଉ ସରପଞ୍ଚଙ୍କ ସ୍ୱାମୀ କୁଆଡ଼େ ପଞ୍ଚାୟତରେ ଦେଖାଉଛନ୍ତି ସରପଞ୍ଚଗିରି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଅଞ୍ଚଳବାସୀ କହୁଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟରେ ବୈଠକ ହେଉ, ସରପଞ୍ଚଙ୍କ ବଦଳରେ କୁଆଡ଼େ ସରପଞ୍ଚଙ୍କ ସ୍ୱାମୀ ଯୋଗ ଦେଉଛନ୍ତି ଆଉ ମନ ଇଚ୍ଛା ପଞ୍ଚାୟତରେ କରିଚାଲୁଛନ୍ତି ଦୁର୍ନୀତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଇ ପଞ୍ଚାୟତର ପାଇକପୁର ଗାଁରେ। ସୂଚନା ମୁତାବକ, ପାଇକପୁର ଗାଁର ପୋଖରୀ ଖୋଳାକୁ ନେଇ ବିବାଦ ଥମିବାର ନାଁ ନେଉନି। ଗତ 19 ତାରିଖରେ ସ୍ଥାନୀୟ ସରପଞ୍ଚ ଗୌତମୀ ଦାସଙ୍କ ପୋଖରୀ ଖୋଳାକୁ ନେଇ ସେହି ଗାଁର ଦେବେନ୍ଦ୍ର ସାହୁ ଅନନ୍ତ ବେହେରାଙ୍କୁ କୁଆଡ଼େ ମାଡ଼ ମାରିଥିଲେ ଏବଂ ଜାତିଆଣ ଆକ୍ଷେପ କରିଥିଲେ। ଏହି କାରଣ ଯୋଗୁଁ ପୋଖରୀ ଖୋଳା କାମକୁ ବିରୋଧ କରୁଥିଲେ ଅନନ୍ତ, ଯାହାକୁ ନେଇ ଅନନ୍ତ ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଦେବେନ୍ଦ୍ର ମଧ୍ୟ ପାଲଟା ଅଭିଯୋଗ କରିଥିଲେ। ଉଭୟ ଅଭିଯୋଗରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏହି ଘଟଣାରେ କେତେ ସତ୍ୟତା ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଦେବେନ୍ଦ୍ରଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଅନନ୍ତ କୁଆଡ଼େ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ପୋଖରୀ ଖୋଳିବା ପାଇଁ ନିର୍ଦ୍ଦେଶ ଆଣିଥିଲେ, ଯାହାକି ଏହି ପୋଖରୀ ଖୋଳା ହେଲେ ଗ୍ରାମବାସୀଙ୍କ କାମରେ ଆସିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଖରୀ ଖୋଳିବା କିମ୍ବା ମାଟି ଅନ୍ୟତ୍ର ପକାଇବାକୁ ହେଲେ ସ୍ଥାନୀୟ ଆର୍ଆଇ କିମ୍ବା ତହସିଲଦାରଙ୍କ ଅନୁମତି ଦରକାର ହୁଏ ଏବଂ ଏଥିପାଇଁ ସରକାର ରାଜସ୍ୱ ମଧ୍ୟ ଆଦାୟ କରନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଆର୍ଆଇ ନା ତହସିଲଦାର ହୋଇଗଲେ ଯେ ପୋଖରୀ ଖୋଳିବାକୁ ଅନୁମତି ଦେଇଦେଲେ? ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଦେବେନ୍ଦ୍ର ସାହୁ ଏତଲାରେ ଦର୍ଶାଇଛନ୍ତି। ତେବେ ଏହି ଘଟଣାକୁ 9 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ବାବଦରେ ବିଡିଓକୁ ଜଣାଇବାରୁ ବିଡିଓ କହିଛନ୍ତି, ତହସିଲଦାର ଓ ଆର୍ଆଇଙ୍କୁ ଏହି ବାବଦରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ମୁଁ ପ୍ରିଲିମିନାରୀ ଯେଉଁ ଇନକ୍ୱାରି କଲି ବା ପଚାରିଲି, ସେଥିରୁ ବୁଝିଲି ଯେ ସେଇଟା ଆପଣଙ୍କର ବ୍ଲକ କିମ୍ବା ପଞ୍ଚାୟତର ଫାଇଲ୍ ନୁହଁ, ଏନ୍ଆର୍ଜିଏସ୍ କାମ ନୁହଁ। ସେଥିପାଇଁ ମଧ୍ୟ ମୁଁ ଜେଇଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛି, ଆପଣଙ୍କର ଏନ୍ଆର୍ଜିଏସ୍ର ଏପିଓ ମ୍ୟାଡ଼ାମକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଆଉ ଯାହା ବୁଝିକି ଜାଣିଲି ଯେ ସେଇଟା ପ୍ରାଇଭେଟଲି କିଏ ଖୋଳୁଛନ୍ତି, ତା ପାଇଁ ମଧ୍ୟ ଆମେ ତହସିଲଦାରଙ୍କୁ ଜଣାଇ ଦେଇଛୁ। ସେ ତାଙ୍କ ବିଭାଗୀୟ ତଦନ୍ତ କରିବେ। କିନ୍ତୁ ଆମ ବ୍ଲକ କିମ୍ବା ପଞ୍ଚାୟତ ତରଫରୁ ଗୋଟେ ଖୋଳା, ଏନ୍ଆର୍ଜିଏସ୍ ଅଣ୍ଡରରେ ଖୋଳା ହେଇଯାଏ ବୋଲି ପ୍ରଥମ ପ୍ରିଲିମିନାରୀ ରିପୋର୍ଟ ଆମେ ଜାଣିବାକୁ ପାଇଲୁ।
ତେବେ ଅନନ୍ତ ଓ ଦେବେନ୍ଦ୍ରଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ପୋଲିସ ଲଗାଇଛି ସଙ୍ଗୀନ ଦଫା। ପୋଲିସ ଲଗାଇଥିବା ଦଫା ଅନୁଯାୟୀ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ତଦନ୍ତ ଅବହେଳା କରୁଛନ୍ତି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ମୁଁ ଯାହା ଦେଖୁଥିଲି, ସେ ଯେଉଁ ଏଫଆଇଆର୍ଟା ସେ ଯେଉଁ କଣ୍ଟ୍ରାକ୍ଟର ଦେବେନ୍ଦ୍ର ସାହୁଙ୍କ ନାଁରେ ହେଇଛି, ସେଇଥିରେ 323, 341, 506 ଆଇପିସି ଧାରା ସହିତ 3 SC ST act ଅଛି, ଯେଉଁଟାକି ଗୋଟେ କଗ୍ନିଜେବୁଲ୍ ଅଫେନ୍ସ। ସେଇଟାରେ ପୋଲିସର କର୍ତ୍ତବ୍ୟ ହେଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ସେ ଯେଉଁ ଦେବେନ୍ଦ୍ର ସାହୁ ମଧ୍ୟ ଗୋଟେ ଅଲଗା ଏଫଆଇଆର୍ ଦେଇଛନ୍ତି, ସେଇଟା ମୁଁ ଦେଖୁଥିଲି, ସେଥିରେ 323, 341, 506 ଅଛି। ଉଭୟ ଯଦି ଘଟଣା ସତ, ପୋଲିସ ଉଭୟ ଘଟଣାରେ ତଦନ୍ତ କରିକି ଦଣ୍ଡବିଧାନ କରିବା ଉଚିତ।
ତେବେ ଦେଖିବାକୁ ରହିଲା ଏହି ବିବାଦ କେବେ ସମାଧାନ ହେଉଛି। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।